ମେଧାବୀଙ୍କ ସ୍ୱପ୍ନରେ ଲାଗିବ ଡେଣା, କ୍ୟାରିୟରକୁ ମିଳିବ ନୂଆ ଉଡ଼ାଣ। ସ୍କୁଲ କ୍ୟାମ୍ପସରୁ କ୍ୟାରିୟର ପ୍ରସ୍ତୁତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସଫଳତା ସରକାରୀ ସ୍କୁଲରେ ଦୋହରାଇବାକୁ ରାଜ୍ୟ ସରକାରଙ୍କ ମାଷ୍ଟର ପ୍ଲାନ୍। ଯେଉଁ ସ୍କୁଲ କ୍ୟାମ୍ପସର ଅପଗ୍ରେଡେସନ ହୋଇ ଜୁନିଅର କଲେଜ ଖୋଲିବ, ସେଠାର ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ କୋଚିଂ। ଏପରି ହେଲେ ସରକାରୀ କ୍ୟାମ୍ପସରେ ଏକାଦଶ ଓ ଦ୍ୱାଦଶ ପଢୁଥିବା ଛାତ୍ରଛାତ୍ରୀ ଆଇଆଇଟି, ଜେଇଇ ଏବଂ ଅନ୍ୟ କମ୍ପିଟେଟିଭ୍ ପରୀକ୍ଷା ପାଇଁ ମାଗଣାରେ ପ୍ରସ୍ତୁତି କରିପାରିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କିଛି ଘରୋଇ ଟ୍ୟୁଟୋରିଆଲ ସଂସ୍ଥାକୁ ନେଇ ଏପରି ଯୋଜନାରେ ସଫଳତା ପାଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ।
ପିଲାମାନଙ୍କୁ କୋଚିଂ ଦେବା ପାଇଁ ମଧ୍ୟ ଯେଉଁପରି ଭାବରେ ଓଏଭିରେ ଯେମିତି କୋଚିଂ ଦିଆଯାଉଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁମାନେ ଆବଭ 90% ରଖିଛନ୍ତି ଯେମିତି କୋଚିଂ ଦିଆହେଉଛି, ସେମାନେ ଏଚ୍ଏସ୍ସିରେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଭଲ ପିଲା ଆସିବେ, ସେମାନଙ୍କ ପାଇଁ ମଧ୍ୟ କୋଚିଂ ଦେବା ସମ୍ପର୍କରେ ମଧ୍ୟ ବିଚାର ବିମର୍ଶ ଘଟଣା ଜାରି ଅଛି।
ସ୍କୁଲରେ ମାଗଣା କୋଚିଂ, ଉପକୃତ ହେବେ ଗରିବ ମେଧାବୀ। ଉଚ୍ଚଶିକ୍ଷା କ୍ଷେତ୍ରରେ ଆର୍ଥିକ ସମସ୍ୟା ବାଧା ସୃଷ୍ଟି କରେ। ଅର୍ଥାଭାବ ଯୋଗୁଁ କୋଚିଂ ନେଇପାରନ୍ତିନି ମେଧାବୀ। ଷ୍ଟ୍ରିମ୍ ପରିବର୍ତ୍ତନ ବା ପାଠ ଛାଡ଼ି ନିଜ ସ୍ୱପ୍ନକୁ ମାରିଦେବାକୁ ବାଧ୍ୟ ହୁଅନ୍ତି। ହେଲେ ଅପଗ୍ରେଡେସନ କାର୍ଯ୍ୟକ୍ରମରେ ସ୍ପେଶାଲ କୋଚିଂ ବ୍ୟବସ୍ଥା ଜରିଆରେ ସବୁ ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଭବିଷ୍ୟତକୁ ସୁରକ୍ଷା ମିଳିପାରିବ।
କୋଚିଂ ଓଡ଼ିଆ ସ୍କୁଲମାନଙ୍କର ଦେବା ପାଇଁ ସରକାର ଯେଉଁ ପଦକ୍ଷେପ ନେବାକୁ ଯାଉଛନ୍ତି, ନିଶ୍ଚିତ ଭାବେ ଅର୍ଥନୈତିକ ଦୃଷ୍ଟିରୁ ଗରିବ ପିଲାମାନେ ଏବଂ ଗାଁ ଗହଳିରେ ରହୁଥିବା ପିଲାମାନେ ନିଶ୍ଚିତ ଭାବେ ଉପକୃତ ହେବେ, କାରଣ ସେମାନଙ୍କର ମଧ୍ୟ ରିମେଡ଼ିଆଲ କୋର୍ସ ଭଳିଆ ଦରକାର ଏବଂ ଏ ପଦକ୍ଷେପ ନିଶ୍ଚିତ ଭାବେ ପିଲାଙ୍କୁ ସାହାଯ୍ୟ କରିବ।
ଯେଉଁମାନେ ଗରିବ ପିଲା ଅଛନ୍ତି, ମେଧାବୀ ପିଲା ଅଛନ୍ତି, ଯେଉଁମାନେ ପାଠ ପଢ଼ିବା ପାଇଁ ସୁଯୋଗ ପାଉନାହାନ୍ତି ବା ଟ୍ୟୁସନ୍ କୋଚିଂ ପାଠ ପଢ଼ି ପାରୁନାହାନ୍ତି, ସେମାନେ ପାଠ ପଢ଼ିଲେ ସେମାନେ ଭଲ ଆଇଆଇଟି ହୁଅନ୍ତୁ, ଭଲ ଭଲ ଯେଉଁ କମ୍ପିଟେଟିଭ୍ ପରୀକ୍ଷାରେ ସେମାନେ ଭଲ ମାର୍କ ଉତ୍ତୀର୍ଣ୍ଣ ହେବେ। ତେଣୁକରି ସରକାର ଯେଉଁ ପଦକ୍ଷେପ ନେଇଛି ନିହାତି ଭାବେ ଗୋଟେ ଭଲ ପଦକ୍ଷେପ, ଆକୁ ସାଧାରଣ ଭାବରେ ଅଭିଭାବକମାନେ ଆମେ ଗ୍ରହଣ କରୁଛୁ।
ସ୍କୁଲ ରୂପାନ୍ତର ହେବା ସହ ସରକାରୀ ସ୍କୁଲଗୁଡ଼ିକରେ ବ୍ୟାପକ ପରିବର୍ତ୍ତନ ଆସିଛି। ପାଠପଢ଼ା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ିଛି। ଶିକ୍ଷାଦାନର ଆହୁରି ଗୁଣାତ୍ମକ ମାନ ବୃଦ୍ଧି ପାଇଁ ବ୍ୟାପକ ଭାବେ ଶିକ୍ଷକ ନିଯୁକ୍ତି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।